ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସବୁବେଳେ ଭଲରେ ରୁହନ୍ତୁ। ଆଜି ଗୋଟେ ଏମିତି ଅପକମିଂ ମୁଭି ଆସିବା ପାଇଁ ଯାଉଛି ଓଡ଼ିଶାରେ। ବହୁତ ଜଲ୍ଦି ମୁଭିଟି ରିଲିଜ୍ ହେବା ପାଇଁ ଯାଉଛି। ମୁଭିର ଟିଜରଟି ଆସିଯାଇଛି। ଟିଜରଟି ସେ ବିଷୟରେ ଅପଡ଼େଟ୍ ଦେବା ପାଇଁ ଯିବା ପୂର୍ବରୁ ମୁଁ କହିଦେଉଛି ଦର୍ଶକ ବନ୍ଧୁ, ଟିଜରଟି ଆସିଛି ସିଦ୍ଧାର୍ଥ ମ୍ୟୁଜିକ୍ ଚ୍ୟାନେଲରେ। ତାହେଲେ ସୁନିଶ୍ଚିତ ଭାବରେ କିଛି ନୂଆ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ସେ ଭିଡ଼ିଓକୁ। ଫାଇନାଲି ଦର୍ଶକ ବନ୍ଧୁ, ଆସିଯାଇଛି। ମୁଭିର ନାଁ ହେଉଛି ରକ୍ତ ଗୋଲାପ। ରକ୍ତ ଗୋଲାପ ନାଁ ଯେହେତୁ ଅଛି ମୁଭିରେ, ରକ୍ତ ପୁଣି ଗୋଲାପ, ସୁନିଶ୍ଚିତ ଭାବରେ ଲଭ୍ ଥିବ ବା ଗୋଲାପ ବା ରକ୍ତ ଯେଉଁ ଆସିଛି, ସୁନିଶ୍ଚିତ ଭାବରେ ଯେତିକି ନାଁରୁ ଜଣାପଡ଼ୁଛି, ଏଇଟା ଗୋଟେ ଥ୍ରିଲର ମୁଭି ଭଳିଆ ଲାଗୁଛି। ଆଜି ଆମେ ସେ ବିଷୟରେ ଡିସ୍କସ୍ କରିବା। ମୁଭିରେ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି ଏଲିନା ସାମନ୍ତରାୟ। ଆପଣ ତାଙ୍କୁ ବେଶ ଭଲ ଭାବରେ ଜାଣିନ୍ତି, ତାଙ୍କର କିଛି ଆଉ ଇଣ୍ଟ୍ରୋଡ୍ୟୁସ୍ ଦେବାର ଆବଶ୍ୟକତା ନାହିଁ। ତାଙ୍କ ବିପକ୍ଷରେ ଅଛନ୍ତି ଅଭିଷେକ ଗିରି। ଆପଣ ତାଙ୍କୁ ମଧ୍ୟ କିଛି ମୁଭିରେ ଦେଖିବା ପାଇଁ ପାଇଥିବେ। ଏଥିରେ ଯେଉଁ ମେକିଂ ହେଇଛି, ତାର ଟିଜରଟି 3-5 ଦିନ ପୂର୍ବରୁ ଟିଜରଟି ଆସିଛି ସିଦ୍ଧାର୍ଥ ମ୍ୟୁଜିକ୍ ଚ୍ୟାନେଲରେ। ଏଥିରେ ସବୁ ଭଲ ଭଲ ଆକ୍ଟର ଅଛନ୍ତି, ଯେମିତିକି ଆପଣ କହିପାରିବେ ଉଦିତ ଗୁରୁ ସାର୍, ଜୟପ୍ରକାଶ ସାର୍, ସମରେଶ ରାଉତ ଏବଂ ହର ରଥ। ସମସ୍ତେ ବହୁତ ଭଲ ଭଲ କଳାକାର ଅଛନ୍ତି। ମୋତେ ଗୋଟିଏ ଜିନିଷ ଭଲ ଲାଗିଲା ଯେ ତାର ମେକିଂ ଷ୍ଟାଇଲ୍ ପୁରା ବଲିଉଡ଼ ଲେଭେଲର ହେଇଛି, ଯେଉଁଟାକି ଆପଣମାନଙ୍କୁ ସୁନିଶ୍ଚିତ ଭାବରେ ଟିଜରଟି ଦେଖିଲା ମାତ୍ରକେ କିଛି ନୂଆ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାର ଯେଉଁ ମେକିଂ ଷ୍ଟାଇଲଟା ବହୁତ ଭଲ ଭାବରେ ହେଇଛି ଏବଂ ମୁଭିଟି ରିଲିଜ୍ ହେବାକୁ ଯାଉଛି ଫେବୃଆରୀ 13 ତାରିଖରେ। ଭ୍ୟାଲେଣ୍ଟାଇନ୍ ୱିକ୍ରେ ମୁଭିଟି ରିଲିଜ୍ ହେବା ପାଇଁ ଯାଉଛି। ରକ୍ତ ଗୋଲାପ ଯେହେତୁ ନାଁ ଅଛି, ତେଣୁ ଭ୍ୟାଲେଣ୍ଟାଇନ୍ରେ ସେମାନେ ମୁଭିଟି ରିଲିଜ୍ କରିବା ପାଇଁ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ତ ଏଥିରେ ଯେଉଁ ରକ୍ତ ଗୋଲାପ ନାଁ ରଖିଛନ୍ତି, ଗୋଟିଏ ଥ୍ରିଲର ଜନର ମୁଭି ହେଲା ଭଳିଆ ଲାଗୁଛି। କିନ୍ତୁ ତାର ଯେଉଁ କଲର୍ ଗ୍ରେଡ଼ିଂ ବା ତାର ଯେଉଁ ମେକିଂ ହେଇଛି, ପୁରା ଅଲଗା ପ୍ରକାର ବଲିଉଡ଼ ଲେଭେଲର ଗୋଟେ ହେଇଛି ମେକିଂ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ତେଣୁ ମୁଁ ବାଧ୍ୟ ହେଇକି ଆଜି ତାର ଟିଜର ରିଭ୍ୟୁ ଦେଉଛି। ଆପଣ ଥରେ ଯାଇକି ଦେଖନ୍ତୁ ରକ୍ତ ଗୋଲାପ, ସୁନିଶ୍ଚିତ ଭାବରେ ଭଲ ଲାଗିବ। ହଁ, ଏଇ ଫେବୃଆରୀ 13 ତାରିଖ ଆପଣଙ୍କ ନିକଟସ୍ଥ ହଲ୍ରେ ଲାଗିବ ମୁଭିଟି। ତ ମୁଭିଟି ଦେଖିବା, ଢେର ସାରା ଭଲ ପାଇବା ଦେବା, ସମସ୍ତଙ୍କୁ ସପୋର୍ଟ କରିବା। ଏଇ ତ ଆମ ଓଡ଼ିଶା ଓଡ଼ିଆଙ୍କର ପ୍ରକୃତି। ଆମେ ସପୋର୍ଟ କଲେ ଯାଇକି ଆମ ମୁଭି ଆଗକୁ ଯିବ। ବାହାରେ ମଧ୍ୟ ଓଡ଼ିଆ ମୁଭି ନିଶ୍ଚିତ ନିଶ୍ଚିତ ଭାବରେ ଭଲ ବ୍ୟବସାୟ କରିବ, ଏଇ ଆଶା ରଖି ଆମେ ମୁଭିକୁ ସପୋର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ବାଏ।